ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ଗିରଫଦାରୀକୁ ନେଇ ତାଙ୍କ ପତ୍ନୀ ମୁହଁ ଖୋଲିଛନ୍ତି। ବିଜୟ କେତନଙ୍କ ପତ୍ନୀ ଡାକ୍ତର ତୁଷିମା ମିଶ୍ର କହିଛନ୍ତି ଯେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର କରି ତାଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି। କାରଣ ଭିଜିଲାନ୍ସ କର୍ମଚାରୀମାନେ ରେଡ୍ କରିବା ସମୟରେ କହିଥିଲେ ଯେ ବିଜୟ କେତନଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ପାଇଁ ଉପରୁ ନିର୍ଦ୍ଦେଶ ଆସିଛି। ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ବିଜୟ କେତନଙ୍କ ପତ୍ନୀ। ଦୋଷୀ ସାବ୍ୟସ୍ତ ନ ହୋଇ ବିଜୟ ଯେପରି ଦଣ୍ଡ ଭୋଗୁଛନ୍ତି, ଏଥିପାଇଁ ଯଦି ତାଙ୍କର କିଛି ବି କ୍ଷତି ହୁଏ ତେବେ ରାଜ୍ୟ ସରକାର ଦାୟୀ ରହିବେ ବୋଲି କହିଛନ୍ତି ତୁଷିମା। ବିଭିନ୍ନ ପ୍ରାଇଭେଟ ବ୍ୟାଙ୍କରେ ତାଙ୍କର ଥିବା 70 ଲକ୍ଷରୁ ଅଧିକ ଟଙ୍କା ସମ୍ପର୍କରେ ଉତ୍ତର ଦେଇ ତୁଷିମା କହିଛନ୍ତି ଯେ ସେ ଦୁହେଁ ସରକାରୀ ଚାକିରି କରିଛନ୍ତି। ଏହା ସହିତ ତାଙ୍କ ବାପାଙ୍କର ଶିକ୍ଷାନୁଷ୍ଠାନ ଏବଂ ତାଙ୍କର କୃଷିରୁ ମଧ୍ୟ ବେଶ ରୋଜଗାର ରହିଛି। ତେଣୁ ଏଭଳି ରୋଜଗାର ଥିବାବେଳେ 70 ଲକ୍ଷ ଟଙ୍କା ବ୍ୟାଙ୍କରେ ରହିବା କିଛି ବଡ଼ କଥା ନୁହେଁ ବୋଲି କହିଛନ୍ତି ତୁଷିମା।
ଗୋଟେ କଥା ରହୁଛି, ଯଦି ଆମ ଘରୁ କିଛି ବେନାମୀ ଟ୍ରାଞ୍ଜାକ୍ସନ୍, କିଛି ଲ୍ୟାଣ୍ଡ, କିଛି ଆର୍ମସ୍ ଆଣ୍ଡ ଆମ୍ୟୁନେସନ୍, କିଛି ଏନି ଆଣ୍ଟି ସୋସିଆଲ ଆକ୍ଟିଭିଟି କାଗଜ ଯଦି ବାହାରିନି, ଗୋଟେ ଲୋକକୁ ଏତେ ଦିନ ଇଲିଗାଲ ଡିଟେନସନ୍ କ'ଣ ପାଇଁ କରାଯାଉଛି? ତାଙ୍କର ନାଁରେ ଯେତେବେଳେ ନ୍ୟୁଜ୍ ଦେଖେଇଲା କି 1 ଲାଖ ରୁପିଜ୍ର ବ୍ରାଇବ୍ ନେଇକି ତାଙ୍କୁ ଧରା ହେଇଛି, ଭିଜିଲାନ୍ସ ଡିପାର୍ଟମେଣ୍ଟ ଏଇଆ କହିଲା। କିନ୍ତୁ ମୁଁ ଆପଣଙ୍କୁ ସର୍କୁଲାର ଦେଇଛି କି କ'ଣ ଲେଖା ହେଇଛି ସେ ସର୍କୁଲାର, ଆପଣ ନିଜେ ପଢ଼ନ୍ତୁ କି ସେ 1 ଲାଖ ରୁପିଜ୍ର ବ୍ରାଇବ୍ ନେଇକି ସିଏ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିନଥିଲେ, ବଟ୍ ସମୱାନ୍ ଏଲ୍ସ। କିନ୍ତୁ ସିଏ ଜଷ୍ଟ ଗୋଟେ ମାନେ ଇଏ କରିକି ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରା।